ହରି ଓଁ। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନୈଶ୍ୱଲକ୍ଷ୍ମୀ ପାପାତ୍ମନାं କୃତଧିୟାଂ ହୃଦୟେ ସବୁଦ୍ଧିଃ ଶ୍ରଦ୍ଧା ସତାଂ କୁଳଜनं ପ୍ରଭବସ୍ୟ ଲଜ୍ଜାଂ ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା କୋଟି ପରମାୟୁ ପ୍ରଦାନ କରିଥାନ୍ତୁ, ଆପଣଙ୍କର ଜୀବନରେ ସମସ୍ତ ପ୍ରକାର ସୁଖ ଆଜ୍ଞା ଭରି ଦିଅନ୍ତୁ ଏବଂ ଆପଣଙ୍କର ଶରୀରକୁ ନିରୋଗ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ତେଣୁ ଆଜି ରହିଛି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସନ୍ଧ୍ୟା 5ଟା 57 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଷଷ୍ଠୀ ତିଥି ଆଜ୍ଞା ଆସିବେ। ଆଜି ରହିଛି ଋଷି ପଞ୍ଚମୀ, ନୂଆଖାଇ ପର୍ବ ଏବଂ ମାନେ ପଶ୍ଚିମ ଓଡ଼ିଶାର ଆଜ୍ଞା ବିଶିଷ୍ଟ ପର୍ବ ହେଲା ନୂଆଖାଇ। ଆଜି ସେ ପର୍ବ ରହିଛି। ତା ସହିତ ଆଜି ମଧ୍ୟ ମା ସମଲାଇଙ୍କର ଆଜି ବିଶିଷ୍ଟ ପର୍ବ ରହିଛି। ତା ସହିତ ନୂଆଖାଇର ଆଜି ଭେଟ ଫାଟ ମଧ୍ୟ ଆଜି ରହିଛି। ତେଣୁ ଆଜିର ତାରିଖ ରହିଛି 28-8-2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 31 ମିନିଟ 20 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 3 ମିନିଟ 39 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 9ଟା 6 ମିନିଟ ମଧ୍ୟରେ ଆମେମାନେ ଆଜି ଖୋଲା ଆକାଶରେ ଜହ୍ନ ମାମୁଙ୍କୁ ଆଜି ଆମେମାନେ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଚିତ୍ରା ନକ୍ଷତ୍ର, ଦିନ 8ଟା 43 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ସ୍ୱାତି ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ତୁଳା ରାଶିରେ ଆଜି ଅହୋରାତ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି ତୁଳା ରାଶି ଆଜି ରହିବ। ଏବଂ ଯଦି ଶିଶୁଟି ଦିନ 8ଟା 43 ମିନିଟ ପୂର୍ବରୁ ଜନ୍ମ ହେଉଛି, ତାର ଚିତ୍ରା ନକ୍ଷତ୍ର ରହୁଛି ଏବଂ 8ଟା 43 ପରେ ଯଦି ଜନ୍ମ ହେଲା, ତାହେଲେ ଆଜି ତାର ସ୍ୱାତି ନକ୍ଷତ୍ର ରହିବ। କିନ୍ତୁ ଆଜ୍ଞା ଆଜି ତାର ରାଶିଟି ଆଜି ପୁରା ତୁଳା ରାଶି ଆଜି ରହିବ। ତେଣୁ ଆଜିର ଘାତବାର ମଧ୍ୟ ତୁଳା ଏବଂ କୁମ୍ଭ ରାଶି ପ୍ରତି ଆଜି ଗୋଟେ ଘାତବାର ଭୋଗ ହେବା ପାଇଁ ରହିଲା। କିନ୍ତୁ ଆଜିର ଘାତ ଚନ୍ଦ୍ର କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜ୍ଞା ନାହିଁ। ଯଦି ଆମେ ଶ୍ରାଦ୍ଧ କରିବା ବି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ, କାରଣ ପଞ୍ଚମୀ ତିଥି ଆଜ୍ଞା ସନ୍ଧ୍ୟା 5ଟା 57 ମିନିଟ ପର୍ଯ୍ୟନ୍ତ ରହିଲା। ତେଣୁ ଆଜି ପଞ୍ଚମୀର ଆମେ ଆଜି ଶ୍ରାଦ୍ଧ କରିବା। ଆଜି ଆମମାନଙ୍କୁ ମାନେ ସନ୍ଧ୍ୟା 5ଟା 57 ମିନିଟ ପର୍ଯ୍ୟନ୍ତ ବେଲ ଖାଇବା ପାଇଁ ମନା କରାଗଲା। ସନ୍ଧ୍ୟା 5ଟା 57 ମିନିଟ ପରେ ରାତି ତ ଆଜ୍ଞା ଆସିଯାଉଛି ଲିମ୍ବ, ପିତା ଜାତୀୟ ଦ୍ରବ୍ୟ ତ ରାତିରେ ଖାଆନ୍ତିନି, ତେଣୁ ଆମକୁ ମଧ୍ୟ ଲିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ଜନ୍ମ ମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁ ପୁଷ୍କର ଦୋଷ ସବୁ ଲାଗେ, ଆଜି ଦେଖିବେ ଆଜି ପୁଷ୍କର ଦୋଷ ତାଙ୍କୁ ଲାଗିବନି, କାରଣ ଆଜି ତ ବାର ନାହିଁ, ଗୁରୁବାର ରହିଛି, ତିଥି ମଧ୍ୟ ନାହିଁ, ପଞ୍ଚମୀ କି ଷଷ୍ଠୀ ତିଥି ରହିଲା ତା ଦେହରେ ବି ଲାଗିବନି, ନକ୍ଷତ୍ର ମଧ୍ୟ ଆଜି ନାହିଁ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ପୁଷ୍କର ଦୋଷ ଆଜ୍ଞା ଲାଗିବ ନାହିଁ। ଯଦି ଆମେ ଆଜି କିଛି ଆଜ୍ଞା ଶୁଭ କର୍ମ ଦେଖିବା, କାରଣ ଏ ତ 2 ଦିନ ହେଲା ଗଣେଶ ପୂଜା ଗଲା, କାଲି ତ ଗଣେଶ ପୂଜା ଯାଇଛି, ତଥାପି ଆଜି ଆଜ୍ଞା ଶୁଭ କର୍ମ ରହିଛି। କ'ଣ ରହିଛି ନା ଭୂମି ପୂଜା ରହିଛି ଏବଂ ପୁରାତନ ଗୃହ ପ୍ରବେଶ, ଅନ୍ନପ୍ରାଶନ, ଦେବତା ଗଠନ, ନୌକା ଚାଳନ, ବିଦ୍ୟା ଆରମ୍ଭ, ବଢ଼ିଆ ବଢ଼ିଆ ସମୟ ଗୁଡ଼ାକ ଆଜି ରହିଛି। ତଥାପି ଯେଉଁମାନେ ଆଜ୍ଞା ଆଜି ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ସେମାନେ ମାନେ ଦୋକାନ ପତ୍ର ଆଜି ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ସେମାନେ ମଧ୍ୟ ବିଜନେସ୍ ଆରମ୍ଭ କରିପାରିବେ। ଯଦି ଆଜି ଆରମ୍ଭ କରିବା, ତେଣୁ ଆଜିର ଶୁଭ ସମୟ ଭିତରେ ଆରମ୍ଭ କରିବା। ଶୁଭ ସମୟ ଯଦି ଆମେ ଆଜି ଦେଖୁଛେ, ଅମୃତ ସମୟ ଯଦି ଆଜି ଦେଖିବା, ଅମୃତ ବେଳା ଯାହାକୁ କୁହାଯାଏ, ତାହେଲେ ସୂର୍ଯ୍ୟ ଉଦୟରୁ 8ଟା 2 ମିନିଟ୍ ଭିତରେ। ଆହୁରି ଯଦି ଦେଖୁଛେ, ତାହେଲେ ଦିନ 10ଟା 13 ମିନିଟରୁ ମାନେ ସରି 10ଟା 31 ମିନିଟରୁ 1 ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆଜ୍ଞା ରହିଛି ଆଜି ଅମୃତ ବେଳା।
ଏବଂ ରାତ୍ରରେ ଯଦି ଦେଖୁଛେ, ତାହେଲେ ରାତ୍ର 9ଟା 3 ମିନିଟରୁ 9ଟା 49 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାନେ କେଉଁ ସମୟ ଭିତରେ ଆମେ ଆଜ୍ଞା ସବୁ କାମ, ଏ ଯେଉଁ କାମ ଗୁଡ଼ାକ କରିବା। ଇଏ ଗଲା ଅମୃତ ବେଳା ଗଲା, ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଦିନରେ ନାହିଁ ଆଜ୍ଞା, କି ମଧ୍ୟାହ୍ନରେ ବି ନାହିଁ। ଯଦି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 7ଟା 31ରୁ 9ଟା 4 ମିନିଟ ଭିତରେ ଆଜି ଗୋଟେ ଅତ୍ୟଧିକ ଶୁଭ ସମୟ ଆଜି ରହିଲା। ଏ ସମୟ ଭିତରେ ଆମେମାନେ କାମ କରିବା। କେତେବେଳେ ଆଜ୍ଞା ଆମେ କାମ କରିବାନି ନା, ରାହୁ କାଳରେ ଆମେ କାମ କରିବାନି। ରାହୁ କାଳ ରହିଛି ଦିନ 1:18ରୁ 2ଟା 52 ମିନିଟ ଭିତରେ। ଇଏ ରହିଲା ରାହୁ କାଳ। କାଳବେଳା ଦେଖିବା, ସେ ଦିନ ଗୋଟା ମାନେ 2ଟା 51ରୁ 5ଟା 57 ମିନିଟ ଭିତରେ ଗୋଟେ ରହୁଛି କାଳବେଳା। ତେଣୁ ଇଏ ରାହୁ କାଳ, କାଳବେଳାକୁ ଆଧରେ ଆପଣ କାମ ମାନେ ଶୁଭ କାମ କରିବାନି କିମ୍ବା କୌଣସି ପ୍ରକାର କାମକୁ ଶୁଭ କାମ କରିବା ପାଇଁ ବାହାରକୁ ମଧ୍ୟ ଆମେ ଯାତ୍ରା କରିବାନି। ତାହେଲେ ଆମେ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା ଦେଖି ଆମେମାନେ ଆମେ ଆମର କାମ କରିବା। ତାହେଲେ ଯେଉଁ କାମରେ ଟିକେ ଏପଟ ସେପଟ ଟିକେ ରହୁଥିଲା, ଆପଣ ଦେଖିବେ, ଧର ଆପଣ ଗୋଟେ ଆଜ୍ଞା କାମ କରୁଛନ୍ତି, ପୂଜାପୂଜି ଘରେ କିଛି ଆୟୋଜନ କରିଛନ୍ତି କିମ୍ବା ଗୋଟେ ବିଜନେସ୍ ଆପଣ ଆରମ୍ଭ କଲେ, ମାନେ ସେତେବେଳେ ଧର ଆପଣ ଜାଣିନାହାନ୍ତି ରାହୁ କାଳ ଚାଲିଛି କି କାଳବେଳା ଚାଲିଛି, ଆପଣ ଦେଖିବେ ଯେଉଁ କାମଟା ଆପଣ ସେ ରାହୁ କାଳ କି କାଳବେଳାରେ ଆପଣ କାମ ଆରମ୍ଭ କରିଥିବେ, ସେ କାମଟା ସବୁବେଳେ ଖାଲି ବିଘ୍ନ ହେଇ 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 ଯିବ। ମାନେ ସବୁ ଆଜ୍ଞା ରହିବେ ତ ଅଶାନ୍ତି, ଆଉ କ'ଣ ଶାନ୍ତି ଆସିବନି ଆଉ। କିନ୍ତୁ ଆପଣ ଦେଖନ୍ତୁ, ଶୁଭ ସମୟ ଭିତରେ କାମ ଆରମ୍ଭ ଯଦି କରିଥିବେ, ଆପଣ ଦେଖିବେ ଗୋଟେ ଗୋଟେ ଘରେ କିଛି ଆଜ୍ଞା ନଥିବ ସେ, କିନ୍ତୁ ଘରେ ପଶିଗଲେ ଶାନ୍ତି। ଆଉ ଗୋଟେ ଗୋଟେ ଘରେ ଆପଣ ଦେଖିବେ ମାନେ ଅଭାବ କିଛି ନଥିବ, କିନ୍ତୁ ସେ ଘରେ ସଦାସର୍ବଦା ଅଶାନ୍ତି ଲାଗିକି ରହୁଥାଏ। କାରଣ ଅଶୁଭ ସମୟ ଭିତରେ କାମ ହୋଇଥିବା ହେତୁ କାମରେ ଆମକୁ ଅସୁବିଧା ଆସିଲା। ତେଣୁ ଆପଣମାନେ ଶୁଭ ସମୟ ଭିତରେ କାମ କରନ୍ତୁ, ସେ କାମରେ ଆପଣଙ୍କୁ ଆଜି ବହୁତ ଆଜି ଖୁସି ମିଳିବ। ତଥାପି ଯଦି ଆମେ ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି, ଟିକେ ନାକୁ ଚୁମ୍ବକ ଭିତରେ ଆମେ ଶୁଣିବା। ପ୍ରଥମତଃ ଦେଖିବା ଆଜି ଆଜ୍ଞା ମେଷ ରାଶିରେ ସପ୍ତମ ଚନ୍ଦ୍ର। କାରଣ ଦେଖନ୍ତୁ, ଆଜି ତୁଳା ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ, ସପ୍ତମ ଚନ୍ଦ୍ରର ପ୍ରଭାବ ଆଜି ଟିକେ ରହିବ। କାରଣ ଏଇ ଯେଉଁ କିଛି ଦିନ ହେଲାଣି, ଦିନେ 2 3 ଦିନ ଭିତରେ ଯେଉଁ ମାନସିକ ଅଶାନ୍ତି ଟିକେ ଆଜ୍ଞା ଭୋଗୁଥିଲେ, ଆଜି କେତେକାଂଶରେ ତା ଦେହରୁ ଶାନ୍ତି ମିଳିବ। କି ଯେଉଁ ଜମି ଜମା ସମ୍ବନ୍ଧୀୟ କେସ୍ରେ ଯେଉଁ କିଛି ପଡ଼ିକି ଥିଲେ, ଆଜି କେତେକାଂଶରେ ଆଜି ଗୋଟେ ଭୂମି ଲାଭର ଗୋଟେ ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଅର୍ଥ ଚିନ୍ତା ମଧ୍ୟ କେତେକାଂଶରେ ଆଜି ଦୂରୀଭୂତ ରହିବ। ଗୋଟେ ବଡ଼ କାମ କରିବା ପାଇଁ ଆଶା କରୁଥିଲେ, ସେ ବଡ଼ କାମରେ ଆପଣଙ୍କୁ ସହଯୋଗ ମିଳୁନଥିଲା, ଆପଣ ଦେଖିବେ ସେ ବଡ଼ କାମରେ ମଧ୍ୟ ଆପଣଙ୍କୁ ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସମ୍ମାନ ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କୁ ଆଜ୍ଞା ବିରୋଧ କରୁଥିଲେ ପ୍ରତ୍ୟେକ କାମରେ, ସେମାନେ ବି ଆଜି ଆପଣଙ୍କୁ ସହଯୋଗର ହାତ ଆଜି ଆପଣଙ୍କୁ ବଢ଼େଇବେ। ଏବଂ ବିଭିନ୍ନ ପ୍ରକାର ଗଠନମୂଳକ କାମରେ ଆପଣ ସାମିଲ ନିଜକୁ କରି ସେ କାମରେ ମଧ୍ୟ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ରହିପାରନ୍ତି। କିଛି ଶୁଭ କାର୍ଯ୍ୟ କରିବା ପାଇଁ ଗୃହକୁ ଅତିଥିମାନେ ଆଜି ଆସିବେ କିମ୍ବା ଆପଣମାନେ କୌଣସି କାମ ପାଇଁ ବାହାରକୁ ଆଜି ଭଲ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଯାତ୍ରାରେ ମଧ୍ୟ ଗୋଟେ ଲାଭଦାୟକ ସମୟଟି ଆଜି ରହିବ। କୌଣସି ପ୍ରକାର ଆଜ୍ଞା କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ବିଶେଷ ଭାବରେ ଆଜ୍ଞା ଦିନଟି ଆଜି ଆପଣଙ୍କର ଭଲ ରହିଛି। କୌଣସି ପ୍ରକାର ମାନସିକ ସ୍ତରରେ ନିଜକୁ ଆଜି ଅସୁବିଧା ଆଜି ଆସିବ ନାହିଁ। ଉଚ୍ଚ ଆଶା କେତେକାଂଶରେ ପୂର୍ଣ୍ଣ ଆଜି ରହିବ। ତଥାପି ଗୋଟେ ବଡ଼ ଆଶା କରିଥିଲେ, କାମଟା ହେଇପାରୁନଥିଲା, ଆଜି ଦେଖିବେ ସେ କାମରେ ବି ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆଜି ମିଳିବ। ଏବଂ ବିବାହ କ୍ଷେତ୍ରରେ ଯେଉଁ ପ୍ରକାର ମାନସିକ ଦୁଶ୍ଚିନ୍ତା ଦେଇ ଆପଣମାନେ ଗତି କରୁଥିଲେ, ଆଜି କେତେକାଂଶରେ ମାନସିକ ଶାନ୍ତି ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜ୍ଞା ମିଳିବ। ଭଲ ରହିଛି ସମୟ। ଆଜି ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଅନୁକୂଳ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଆଜି ଖୁସି ରଖି ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜି ଶୁଭଦାୟକ ଫଳ ଆଜି ରହିବ। ତେଣୁ ଆଜିର ଦିନରେ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ନିଜକୁ ଆଜି ଟିକେ ପୁରା ବଢ଼ିଆ ଖୁସିରେ ରଖି ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆପଣ ଆଶୀର୍ବାଦ ନିଅନ୍ତୁ ଏବଂ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କର ଆଜି ଦର୍ଶନ କରି ବା କୌଣସି ଦେବୀ ମନ୍ଦିରରେ ଆଜି ଆପଣ ଦର୍ଶନ କରି ଆପଣ ଆପଣଙ୍କର ସମସ୍ତ ପ୍ରକାର ଶୁଭ କାର୍ଯ୍ୟକୁ ଆଜି ଆରମ୍ଭ କରନ୍ତୁ କିମ୍ବା ଆଜି ବାହାରକୁ ମାନେ କିଛି କାମ ପାଇଁ ଯାତ୍ରା କରନ୍ତୁ। ସେ ଯାତ୍ରାରେ ଆପଣଙ୍କୁ ଆଜି ସମସ୍ତ ପ୍ରକାର ଶୁଭ ଫଳ ମିଳିଯିବ। ପରବର୍ତ୍ତୀ ରାଶି ବୃଷ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ଆଜ୍ଞା ଭଲ ରହିଛି ସମୟ। ମାନେ କିଛି ଯେଉଁ ଆଶା କରିଥିଲେ ଜିନିଷଟା ମିଳିବ ବୋଲି ମିଳିପାରୁନଥିଲା, ଆଜି ଦେଖିବେ ଆଜି କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଗ୍ରସ୍ତର ଯୋଗ ରହୁଛି, ଗୋଟେ ବୁଲାଚଲା କରିବା ପାଇଁ କୁଆଡ଼କୁ ମଧ୍ୟ ଯିବା ପାଇଁ ପଡ଼ିପାରେ। ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ଏତେ ଛୁଇଁବ, ଯାହାକୁ ନେଇ ଲୋକଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। କିନ୍ତୁ ଆଜି ନିଜର ଲୋକ ଆଜି ପାଖରୁ ଆଜି ଆପଣଙ୍କୁ ମଧ୍ୟ କିଛି ପ୍ରଶଂସା ଯେଉଁ ଆପଣ ଶୁଣୁଥିଲେ, କିଛି ପ୍ରଶଂସା ଶୁଣିବାଟା ଟିକେ କମ୍ ରହିବ। ଆଜି ମାନେ ବନ୍ଧୁ ବିରୋଧର ଭାବ ଆଜି ଦେହରେ ଟିକେ ଆସିବ। କିନ୍ତୁ ବହୁତ ଦିନର ପୁରାତନ ରୋଗ ଯେଉଁ ଦେଖା ଦଉଥିଲା, କେତେକାଂଶରେ ଶାରୀରିକ ସୁସ୍ଥ ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ସମସ୍ୟା ମଧ୍ୟ ସମାଧାନ ରହିବ। ଗୋଟେ ବଡ଼ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ଆଜି ରହିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିପାରେ। ଆପଣମାନେ ମଧ୍ୟ କିଛି ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା ମଧ୍ୟ ଆଜି କରିପାରନ୍ତି। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ଲାଭ ମଧ୍ୟ ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ଆଶା କରିଥିବା କାମ ଟିକେ ଲେଟ୍ ଟିକେ ଆଜି ରହିବ, ତଥାପି ଆଜି ଆପଣଙ୍କର ମନସ୍କାମନା ଆଜି ପୂର୍ଣ୍ଣ ଆଜି ବହୁତ ଆଜି ରହିବ। ଷଷ୍ଠ ଚନ୍ଦ୍ରର ପ୍ରଭାବ ରହିଛି। ନକ୍ଷତ୍ରମାନଙ୍କର ମଧ୍ୟ ଶୁଭ ଦୃଷ୍ଟି ମଧ୍ୟ ଆଜି ଆପଣଙ୍କ ପ୍ରତି ଆଜି ରହିଛି। ତାପରେ ଆହୁରି ଯଦି ଦେଖିବା, କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ବହୁତ ଦିନ ହେଲାଣି ଘାଣ୍ଟି ହେଇଯାଉଥିଲେ, ଆଜି ଦେଖିବେ କିଛି ଶୁଭ ଖବର ଆପଣଙ୍କୁ ଆଜ୍ଞା ମିଳିବ। ହଜି ଯାଇଥିବା ଦ୍ରବ୍ୟ ବା ଚୋରି ଯାଇଥିବା ଦ୍ରବ୍ୟ ପୁନଃ ମିଳିବାର ଗୋଟେ ଯୋଗ ଭଲ ରହିଛି ସମୟ। କିନ୍ତୁ ଆପଣ ଦେଖିବେ ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ ଟିକେ ଆଜି କରିବେ ବିଭିନ୍ନ ପ୍ରକାର କାମରେ, ଯାହାକୁ ନେଇ ମାନସିକ ସ୍ତରରେ ଟିକେ କଷ୍ଟ ଟିକେ ଆଜି ଆପଣ ଅନୁଭବ କରିବେ। କିନ୍ତୁ କର୍ମକ୍ଷେତ୍ର ଉପରେ ବି ଆଜ୍ଞା ଆଜି ଟିକେ ଆକ୍ରୋଶର ଶିକାର ଆପଣଙ୍କୁ ହେବାକୁ ପଡ଼ିପାରେ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ରହିବ, କିନ୍ତୁ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଜି ଶ୍ରଦ୍ଧା ଭାଜନ ହେବାରେ ଟିକେ ଆଜି କମ୍ ଟିକେ ଆଜି ରହିବ। ଆଉ ପିଲାମାନଙ୍କ ସକାଶେ ମନ ଭିତରେ ମାନସିକ ସ୍ତରରେ ଆପଣମାନେ ମଧ୍ୟ ଆଜି ଖୁସି ରହିବେ। ତଥାପି ଆଜ୍ଞା ଟିକେ ଆଜି ଚିନ୍ତା ବି ଆଜି ଟିକେ କିଛି ଦେଖାଦେବ, କାରଣ ଛୋଟ ଛୋଟ ପିଲାମାନଙ୍କର ଶାରୀରିକ କଷ୍ଟ ବା ଶରୀର ଟିକେ ଆଜି ଖରାପ ରହିବାର ଯୋଗ ରହୁଛି। ତେଣୁ ଆପଣମାନେ ଆଜି ପିଲାମାନଙ୍କର ସେବା ଯତ୍ନ କରନ୍ତୁ, ସମୟଟି ବହୁତ ଭଲ ରହିବ। ଆହୁରି ମହିଳାମାନଙ୍କର କ୍ଷେତ୍ରରେ ବି ଆଜ୍ଞା ଆପଣମାନଙ୍କର କ୍ଷେତ୍ରରେ ମଧ୍ୟ ସମୟଟି ଭଲ ରହିଛି, ମାତ୍ର ମାନସିକ ଆଘାତ ଟିକେ ଦେଇ ଆଜି ଗତି କରିବାକୁ ପଡ଼ିବ। ଆଉ ବିଦ୍ୟାର୍ଥୀମାନେ ତ ଆଜ୍ଞା ବିଦ୍ୟାରେ ତାଙ୍କୁ କେତେକାଂଶରେ ବି ସଫଳତା ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ବା ହର ହର ମହାଦେବ, ଆପଣମାନେ ଆଜି ଉମାପତି ମହାଦେବଙ୍କର ଦର୍ଶନ କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏ ମନ୍ତ୍ର ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ନିଜର ଲୋକମାନଙ୍କର ବିରୋଧର ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ୁଥିଲା, କେତେକାଂଶରେ ଆଜି ତା ଦେହରୁ ଆପଣଙ୍କୁ ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଆଜ୍ଞା। ଗୋଟେ ଜିନିଷ ଚିନ୍ତା କରିଥିଲେ ଆଜି କରିବା ପାଇଁ, ସେ ଜିନିଷ ସେ କାର୍ଯ୍ୟରେ ଆଜି ଟିକେ ବାଧା ଆଜି ରହିବ। ବଡ଼ ଆଶା କରିଥିଲେ, ଆଶାଟା ମଧ୍ୟ ପୂର୍ଣ୍ଣ ହେବାରେ ବିଫଳତା ଟିକେ ଆଜି ରହିବ। ମାନେ ବିଶେଷ ଭାବେ ଦେଖିବା ପାଇଁ ଗଲେ ଗୋଟେ ମନ ଭିତରେ ଆଜି ଗୋଟେ ହତାଶର ଭାବ, ଅର୍ଥାତ୍ ଆଜ୍ଞା ସବୁ ଜିନିଷ ରହିଥିବା ଆପଣଙ୍କ ପାଖରେ, କିନ୍ତୁ କିଛି କାର୍ଯ୍ୟ କରିବାରେ ଆପଣ ଆଜି ସକ୍ଷମ ରହିବେ ନାହିଁ। ବିଭିନ୍ନ ପ୍ରକାର ଆଡ଼ୁ ବିରୋଧ ଆଜି ଆସିବ, ମାତ୍ର ଶାରୀରିକ ସୁସ୍ଥ ଅନୁଭବ କେତେକାଂଶରେ କରିବେ। ପୁରାତନ ବୈରୀର ଭାବ, ଅର୍ଥାତ୍ ମାନେ ଶତ୍ରୁମାନେ ସବୁ ଲାଗିକି ରହିଥିଲେ, ପୁରାତନ ଶତ୍ରୁମାନେ, ସେମାନେ ଆଜ୍ଞା ଟିକେ ଆଜି ମୁଣ୍ଡ ଟେକିବେ। କାରଣ ଆପଣମାନଙ୍କର ଯେଉଁ ପ୍ରକାର ଚିନ୍ତାଧାରା, ତାଙ୍କର ଚିନ୍ତାଧାରା ସାଙ୍ଗରେ ଆଜି ମିଶିବାଟା ଟିକେ କମ୍ ଟିକେ ରହିବ। କଥା ଦେଇକିରି ଆଜ୍ଞା କଥା ରକ୍ଷା କରିବାରେ ଆପଣ ମଧ୍ୟ ଆଜି ଟିକେ ବିଫଳତା ଆଜି ରହିବ। ଅର୍ଥ ଚିନ୍ତା କେତେକାଂଶରେ ଲାଗିକିରି ରହିବ, ତଥାପି ଆଜ୍ଞା କୌଣସି ପ୍ରକାର ମାନସିକ ସ୍ତରରେ ଯେଉଁ ଅର୍ଥକୁ ନେଇ ମାନେ ଏପଟ ସେପଟ ରହୁଥିଲା, କେତେକାଂଶରେ ଖୁସି ମିଳିବ। ବନ୍ଧୁମାନଙ୍କର ସହଯୋଗ ମିଳିବ, ସାଙ୍ଗସାଥିମାନଙ୍କର ସହଯୋଗ ମିଳିବ ବା ପରିବାର ଭିତରେ ସହଯୋଗ ମିଳିବ। କିଛି ଗୋଟେ ବଡ଼ ଆଶା କାମ ବା କିଛି ପୂଜା ପାଠର ମଧ୍ୟ ଆଜି ଗୃହରେ ଆୟୋଜନ ଆଜି ରହିପାରେ। ନୂତନ ବାଣିଜ୍ୟ ଚୁକ୍ତି ମଧ୍ୟ ଆପଣ ଆଜି କରିପାରନ୍ତି। ସମୟଟା ଗୋଟେ ମଧ୍ୟମ ଧରଣର ଆଜି ଭୋଗ ହେବା ପାଇଁ ରହିବ। ମାନେ ସବୁ କାମ ଆଜ୍ଞା ହେଉଥିବ, ଟିକେ ଡେରି ଡେରି ରହିବ, ସେଥିପାଇଁ ମାନସିକ ସ୍ତରରେ ଟିକେ ଚିନ୍ତା ଲାଗିକି ରହିବ, କାଳ ହବ କି ହବନି, ଏ କାମ କଲେ ଠିକ୍ ହବ କି ଠିକ୍ ହବନି। ଆପଣମାନେ ଦେଖନ୍ତୁ, ଯାହା କରୁଛନ୍ତି ତତ୍କ୍ଷଣାତ୍ ଆଜି କରନ୍ତୁ।
ଭାବିଚିନ୍ତିକି ଆଜି ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। କାହିଁକି ମୁଁ କହୁଛି ନା, ଯଦି ଆଜି ଭାବିଚିନ୍ତିକିରି ନିଷ୍ପତ୍ତି ନେବେ, ସେ କାମରେ ଆଜି ବିଳମ୍ବ ରହିବ। ଯାହା କରିଦେବେ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ, ଠିକ୍ ହଉ କି ଭୁଲ ହଉ, ସେ କାମଟା ଆଜ୍ଞା ତତ୍କ୍ଷଣାତ ହେଇଯିବ। ତଥାପି ଆପଣ ଦେଖିବେ ଯେ ସ୍ୱାଦିଷ୍ଟ ଭୋଜନ ମିଳିବ। ଆଉ ମାନେ ଜମି ଜମା ଗଣ୍ଡଗୋଳରେ ଆପଣ ପଡ଼ିଥିଲେ, ଭାବିଥିଲେ ଆଜି ସେଇଟା ଫାଇନାଲ ହେଇଯିବ, ଆଜି ସେ ଫାଇନାଲ ହେବାରେ ଟିକେ ବିଳମ୍ବ ଟିକେ ରହିବ। ମାନେ ସବୁଆଡ଼େ ଆଜ୍ଞା ସବୁ କାମ ହବ ତ, କିନ୍ତୁ ହତାଶର ଭାବ। ଆଉ ପ୍ରଥମ ତ ମୁଁ କହିଛି, ହତାଶ ଆଜି ଟିକେ ଲାଗିବ ମନଟା। ଆଉ ସବୁ ଥବ ଆଜ୍ଞା, କିଛି ନଥବ, ଭାବିଥିବେ ଗୋଟେ କାମ ହେଇଯିବ, ଆଉ ଗୋଟେ ହେଇଯିବ। ତେଣୁ ଏଇଭଳି ଭାବରେ ଗୋଟେ ପରିସ୍ଥିତି ଆଜି ଟିକେ ରହିବ। ପିଲାମାନଙ୍କ ପାଇଁ ମଧ୍ୟ କେତେକାଂଶରେ ସମସ୍ୟା ଟିକେ ଦେଖାଦେବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର ଟେନସନ୍ ତାଙ୍କ ମୁଣ୍ଡରେ ଟିକେ ରହିବ। ତଥାପି ଆଜି ସେମାନେ ଖୁସି ରହିବା ପାଇଁ ଚେଷ୍ଟା କରି କେତେକାଂଶରେ ଆଜି ସେମାନେ ମଧ୍ୟ ଖୁସି ଆଜି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଏତେଟା ଅନୁକୂଳ ପରିସ୍ଥିତି ଆସିବ ନାହିଁ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କର ପାଖରେ ଆଜି କିଛି ମନ୍ଦାର ଫୁଲ ଆଜି ଅର୍ପଣ କରନ୍ତୁ, କିମ୍ବା ଆପଣମାନେ ଯଦି ବାହାରେ ରହୁଛନ୍ତି, କୌଣସି ଦେବୀ ମନ୍ଦିର ଆଜି ଆପଣ ଦର୍ଶନ କରନ୍ତୁ। ମାଙ୍କ ପାଖରୁ ଟିକେ ସିନ୍ଦୁର ଆଣି ଆପଣ ମୁଣ୍ଡରେ ମାରନ୍ତୁ। ଯଥା ଯଦି କିଛି ଆପଣ ସକ୍ଷ୍ୟ ଅଛନ୍ତି ଦାନ କରିବା ପାଇଁ, କିଛି ବୃଦ୍ଧ ବ୍ରାହ୍ମଣଙ୍କୁ ଆଜି ଆପଣ ଆଜି ଦାନ ଦିଅନ୍ତୁ। ଯାହା ଅଛି ଆପଣଙ୍କର ମନ ଚାହୁଁଛି ଦାନ ଦେବା ପାଇଁ, ଅନ୍ନ ଦାନ ହଉ କିମ୍ବା ବସ୍ତ୍ର ଦାନ ହଉ, ଯାହା ଦାନ କରିବା କଥା ଆଜି ଜଣେ ବୃଦ୍ଧ ବ୍ରାହ୍ମଣଙ୍କୁ, ଅତି ବୃଦ୍ଧ ବ୍ରାହ୍ମଣଙ୍କୁ ଦାନ ଦିଅନ୍ତୁ। ଆପଣମାନଙ୍କର ଯେଉଁ କାମରେ ଅସଫଳତା ଆସୁଥିଲା, ସେ କାମରେ ଆଜି କେତେକାଂଶରେ ସଫଳତା ଆଜି ଆସିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି ପ୍ରତି ମାନେ ଚତୁର୍ଥ ଚନ୍ଦ୍ର ଆଜ୍ଞା। ଆଜି ଗୋଟେ ବିବାଦୀୟ କାର୍ଯ୍ୟରେ ନିଜକୁ ଆଜି ପୁରେଇବେ, ଆଜି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆଜି ନିଜେ ଆଜି ବିବାଦୀୟ ହେଇପାରନ୍ତି। ଆଜି ବିବାଦ ସ୍ଥାନକୁ ଆଜି ଆପଣ ଯାଆନ୍ତୁ ନାହିଁ। ଆଜି କିଛି ବିବାଦୀୟ ଘଟଣାମାନ ମଧ୍ୟ ଆଜ୍ଞା ଘଟିଯିବ। ଇଚ୍ଛା ନଥାଇକି ମଧ୍ୟ ଲୋକମାନଙ୍କ ପାଖକୁ ଆଜି ଆପଣଙ୍କୁ ଯିବାକୁ ପଡ଼ିବ, ଯାହାକୁ ନେଇ ମାନସିକ ସ୍ତରରେ କିଛି ଆଘାତ ମଧ୍ୟ ଆଜି ଆସିବ। ଶାରୀରିକ ସୁସ୍ଥ ଅଳ୍ପ କିଛି ଅନୁଭବ କରିବେ। ତଥାପି ଆଜି ଆପଣ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିପାରନ୍ତି, ଥାନା କୋର୍ଟ କଚେରୀ ମାମଲାରେ ଆଜି ଆପଣ ପଡ଼ିପାରନ୍ତି। ଶତ୍ରୁମାନେ ଅତ୍ୟଧିକ ଟିକେ ଆଜି ଲାଗିକିରି ରହିବେ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ମିଳିବ। ଗୃହ ଶତ୍ରୁ ଆଜି କିଛି ଲାଗିକିରି ମଧ୍ୟ ରହିବେ। ପ୍ରତ୍ୟେକ କାମରେ ଆଜି ଗୋଟେ ବାଧାର ଭାବ ଆଜି ଆସିବ। ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି କେତେକାଂଶରେ ପୂର୍ଣ୍ଣରେ ବିଫଳତା ଆଜି ରହିବ। ଅଳ୍ପ କିଛି ଆଜି ବାଣିଜ୍ୟରେ ଉନ୍ନତି, ଖର୍ଚ୍ଚ ଟିକେ ଅତ୍ୟଧିକ ଲାଗିକିରି ରହିବ। କିଛି ଋଣଗ୍ରସ୍ତ ହେବାକୁ ମଧ୍ୟ ପଡ଼ିପାରେ। ଅଚାନକ ଆଜି ଏ ପ୍ରକାର ଗୋଟେ ଭୁଲ ନିଷ୍ପତ୍ତି ଆଜି ଆପଣ ନେଇପାରନ୍ତି, ଯାହାକୁ ନେଇ ଆଜି କିଛି ମାନେ ଥାନା ଫାଣ୍ଡି କେସ୍ରେ ମଧ୍ୟ ଆଜି ପଡ଼ିବାକୁ ପଡ଼ିପାରେ। ତେଣୁ ଆପଣମାନେ ଆଜ୍ଞା ଯାହା ଆଜି କରୁଛନ୍ତି, ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ବିବାଦୀୟ କ୍ଷେତ୍ରକୁ ଆଜି ଆପଣ ଯାଆନ୍ତୁ ନାହିଁ କି କାହାରି ସହିତ ଆଜି ଯୁକ୍ତିତର୍କ ଆପଣ ଆଜି କରନ୍ତୁ ନାହିଁ, ନହେଲେ ବିବାଦ ଆଜ୍ଞା ବହୁତ ଆଜି ରହିବ। ତଥାପି ବୈବାହିକ ଜୀବନରେ ଆଜି ଯେଉଁ ଗୋଟେ ଖୁସି ଆପଣଙ୍କର ରହିଥିଲା, ସେ ଖୁସିରେ ମଧ୍ୟ ଆଜି ଗ୍ରହଣର ଯୋଗ। ପିଲାମାନଙ୍କ ପାଇଁ ମନ ଭିତରେ କିଛି ଆଗ୍ରହ ରହିବ, ତଥାପି ଆଜ୍ଞା ତାଙ୍କ ପାଖରୁ ଆଜି ମଧ୍ୟ ଆଜି କିଛି କଥାକୁ ନେଇ ଆଜି ଗୋଟେ ବାକ ବିତଣ୍ଡା ଆଜି ରହିପାରେ। ଗୃହରେ ଉତ୍ସବର ଆୟୋଜନ ରହିବ, ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆଜି ମାନସିକ ଅଶାନ୍ତି ଟିକେ ଆଜି ଭୋଗିବାକୁ ପଡ଼ିପାରେ। ସତର୍କ ଟିକେ ରହିବେ। କିଛି କାମ କରିବା ପୂର୍ବରୁ ଆପଣ ଟିକେ ଭାବି ଚିନ୍ତିକରି ନିଷ୍ପତ୍ତି ନେବେ, ବା ଗୃହରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ଆଜି ବିଶେଷ ଭାବରେ ଆପଣ ଆଜି ପରାମର୍ଶ ବି କରନ୍ତୁ। ନଚେତ୍ ଯଦି ଗୃହରେ ଭଲ ଲାଗୁନି, ବାହାରକୁ ଆଜି ଟିକେ ଯାଇ ବୁଲାଚଲା କରି ଆସନ୍ତୁ, ମନଟା ଆଜି ଟିକେ ଶାନ୍ତ ରହିବ। ଖୋଲା ପବନରେ ଆଜି ଅତ୍ୟଧିକ ସମୟ ଆଜି ଟିକେ ରୁହନ୍ତୁ ଏବଂ ଆଜି ଶାନ୍ତ ଭାବେ ନିଜକୁ ଏକୁଟିଆ ରହିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଆଜ୍ଞା ଖୁସି ମିଳିବ। ଏବଂ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ, ତଥାପି ମାନସିକ ଦୁଶ୍ଚିନ୍ତା ଦେଇ ଆଜି ଗତି କରିବାକୁ ପଡ଼ିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ଚିନ୍ତା ମାନେ କାମକୁ ନେଇ ଆଜି ଚିନ୍ତା ଭିତରେ ଆଜି ଦିନଟି ଅତିବାହିତ କରିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ଆଜି ସହଜଦାୟକ ଆସିବ ନାହିଁ। ତେଣୁ ଆଜିର ଦିନରେ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ। କାହିଁକି କହୁଛି ଦେଖନ୍ତୁ, କିଛି ଆର୍ଥିକ ସମସ୍ୟା ଆଜି ଆପଣଙ୍କୁ ଦେଇ ଗତି କରିବାକୁ ପଡ଼ିବ। ତେଣୁ ମହାଲକ୍ଷ୍ମୀଙ୍କର କୃପାରୁ ଅର୍ଥର ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ଆଉ ଯେଉଁ ବିପଦ ଗୁଡ଼ାକ ସବୁ ଆସୁଛି, ସ୍ୱଜନ ବିରୋଧୀ, ନିଜର ଲୋକମାନେ ଯେଉଁ ସବୁ ଆପଣଙ୍କୁ ବିରୋଧ କରୁଛନ୍ତି, ପ୍ରତ୍ୟେକ କାମରେ ଖାଲି ବିବାଦୀୟ ହେଇ ପଡ଼ୁଛନ୍ତି, ତାକୁ ସମାଧାନ କରିବା ପାଇଁ ଭଗବାନ ନୃସିଂହଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ନିତ୍ୟାନ୍ତ ଆବଶ୍ୟକତା ଆଜି ରହିଛି। ତେଣୁ ଆପଣମାନେ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ। ଯେଉଁ ସମସ୍ୟା ଆସୁଛି ତାହା ଆଜି ଆପଣଙ୍କର କେତେକାଂଶରେ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶିରେ ସିଂହ ରାଶି, ତୃତୀୟ ଚନ୍ଦ୍ର। କିଛି ଅର୍ଥ ଆଜି ଆପଣଙ୍କୁ ମିଳିବାର ଯୋଗ, ଅର୍ଥ ଲାଭର ଯୋଗ ଗୋଟେ ରହୁଛି। କିଛି ନୂଆ ନୂଆ କାମ ଆଜି ଆପଣ ଆରମ୍ଭ କରିବେ, ଶାରୀରିକ ସୁସ୍ଥ ଅନୁଭବ କରିବେ। ମାନେ କିଛି ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କ ମନଟା ଲାଗୁନଥିଲା, ଆଜି ସେ କାମରେ ଆଜି ଆପଣଙ୍କୁ କେତେକାଂଶରେ ଆଜି ଖୁସି ମିଳିବ। ବହୁତ ଦିନର ଆଶା ମଧ୍ୟ ଆଜି ପୂର୍ଣ୍ଣ ହେବାରେ ଗୋଟେ ଯୋଗ ରହୁଛି। ହଠାତ୍ ଦୂରଯାତ୍ରା କରିବାକୁ ପଡ଼ିପାରେ। ଶାରୀରିକ ଅସୁସ୍ଥ ଯେଉଁ ଅନୁଭବ କରୁଥିଲେ, ଆଜି ସୁସ୍ଥତା ମଧ୍ୟ ଅନୁଭବ କରିବେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ପାଖରୁ ଆଜି କିଛି ଖୁସି ଖବର ଆପଣଙ୍କୁ ଆଜ୍ଞା ମିଳିବ। ଆଉ ନୂଆ ନୂଆ କାର୍ଯ୍ୟ ପ୍ରତି ଆଗ୍ରହ ହେତୁ ଅଟକିଥିବା କାମଟା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ଆଜି ରହିବ। କିଛି କିଣାକିଣି ମଧ୍ୟ ଆଜି କରିବାକୁ ପଡ଼ିପାରେ। ଯଦି ଆପଣ ସକ୍ଷ ଅଛନ୍ତି, ଆଜି ଗୃହ କାମ ଆରମ୍ଭ କରନ୍ତୁ, କିମ୍ବା ଭୂମି କିଣନ୍ତୁ, କିମ୍ବା ଯାନବାହନ କିଛି କିଣନ୍ତୁ, କିମ୍ବା ନିଜର ନିତ୍ୟ ବ୍ୟବହାରିକ ସାମଗ୍ରୀ, ଲୁଗାପଟା ଇତ୍ୟାଦି ବା ନିଜର ପ୍ରସାଧନ ସାମଗ୍ରୀ ଆଜି ଆପଣମାନେ କିଣାକିଣି କରନ୍ତୁ। ସମୟଟି ବହୁତ ଆଜ୍ଞା ଭଲ ରହିଛି ଆପଣଙ୍କ ପାଇଁ। ପରିବାର ଭିତରେ ଆଜି ଶ୍ରଦ୍ଧା ମଧ୍ୟ ମିଳିବ। କିଛି ସୁମିଷ୍ଟ ଭୋଜନ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ବି ରହିବେ। ଭଲ ରହିଛି। ଆପଣମାନେ କୌଣସି ପ୍ରକାର ଆଜି ଚିନ୍ତା ବି ମନକୁ ଆଣନ୍ତୁ ନାହିଁ। ଆଉ ଆଜି ଯେଉଁ ନିଷ୍ପତ୍ତି ଗୁଡ଼ାକ ନେଉଛନ୍ତି, ନିଷ୍ପତ୍ତିରେ ବି ଆଜି ଆପଣଙ୍କୁ ଆଜି ବହୁତ ଖୁସି ଆଜ୍ଞା ମିଳିବ। ସମୟଟା ବହୁତ ଅନୁକୂଳ ବି ରହିବ। ଏବଂ ପିଲାମାନଙ୍କ ପାଇଁ ସମସ୍ୟା ଯେଉଁ ଲାଗିକିରି ରହୁଥିଲା, ଆପଣମାନେ ଆଜି ଚେଷ୍ଟା କରନ୍ତୁ, ଅଳ୍ପ ଚେଷ୍ଟାରେ ଆଜି ସମସ୍ୟାର ସମାଧାନ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ ରଖିବେ, ସେମାନେ ବି ଆଜି କିଛି ଖୁସି ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ଅହେତୁକ ସଫଳତା ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ, ବା କୌଣସି ବିଷ୍ଣୁ ମନ୍ଦିରରେ ଆପଣ ଆଜି କିଛି ଅରୁଆ ଚାଉଳ ଏବଂ କିଛି ଡାଲି, ମୁଗ ଡାଲି ଆପଣ ଆଜି ଦାନ ଦିଅନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ଅଚାନକ ଗୋଟେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ଆଜି ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହିବ। ଅର୍ଥାତ୍ ଆୟ ତୁଳନାରେ ବ୍ୟୟର ପରିମାଣ ବୃଦ୍ଧି। ଶାରୀରିକ ଅଳ୍ପ କିଛି ଅସୁସ୍ଥତା ଲାଗି ରହିବ ବା ଥଣ୍ଡା ଜନିତ ରୋଗରେ ଆଜି ଆପଣ ପଡ଼ିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟ କରିବାରେ ମନଟା ଆଜି ଏତେଟା ଆନନ୍ଦ ଆସିବ ନାହିଁ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ କରିବାର ଗୋଟେ ଯୋଗ ରହୁଛି, କିନ୍ତୁ ଆଜି ଦେଖିବେ କିଛି ଧନ, ଅତ୍ୟଧିକ ଧନ ଆଜି ଖର୍ଚ୍ଚ ରହିବ, ଗୋଟେ ଋଣ କରିବା ପାଇଁ ମଧ୍ୟ ଆଜି ପଡ଼ିପାରେ। ଏବଂ ବିଭିନ୍ନ ପ୍ରକାର ଗଠନମୂଳକ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଗୋଟେ ଆନନ୍ଦଦାୟକ ମାନେ ଜୀବନ ଆଜି ଅତିବାହିତ କରିବାର ବି ସମୟଟା ବି ଭଲ ରହିବ। ତଥାପି ଆଜି ଦେଖିବେ ସାହି ପଡ଼ିଶାମାନଙ୍କ ପାଖରୁ ଆଜି ଗୋଟେ ଟୁକୁରୁ ଟାପର ଶୁଣିବାକୁ ମିଳିବ। ମାନେ ଆପଣମାନଙ୍କର କଥାର ଯେଉଁ ପ୍ରକାର ଓଜନଟା ଆପଣଙ୍କର ରହିଥିଲା କଥାର, ଆଜି ସେ ଓଜନଟା ଟିକେ ଆଜି ଆଜ୍ଞା କମିଯିବ। ଯାହାକୁ ନେଇ ଲୋକମାନେ ସିନା କିଛି କହିବେନି, ନିଜର ମନକୁ ତ ଆଜ୍ଞା ବାଧିବ ଆଉ, କାରଣ ମା ଜାଣେ ବାପ, ମନ ଜାଣେ ପାପ। ତେଣୁ ସେଇଭଳି ଗୋଟେ ପରିସ୍ଥିତି ଆଜି ରହିବ। ତଥାପି ଆପଣମାନେ ଟିକେ ନିଜକୁ ଟିକେ ସଜାଡ଼ି ଦିଅନ୍ତୁ। ଆଉ ବିଭିନ୍ନ ପ୍ରକାର ମହଲରୁ ମଧ୍ୟ ଖୁସି ମିଳିବ। ଶତ୍ରୁମାନେ ଟିକେ ଲାଗିକିରି ରହିବେ, ମାତ୍ର ନିନ୍ଦୁକମାନେ ତ ନିନ୍ଦା ଆଜ୍ଞା କରିବେ। କିଛି ମାନେ ଜମି ଜମା ସମ୍ବନ୍ଧୀୟ କେସ୍ରେ ବି ଆଜି ଆପଣ ଯେଉଁ ପଡ଼ିଛନ୍ତି, ଆଜି ମଧ୍ୟ ଆଜି କିଛି ଧନ ଟିକେ ଅତ୍ୟଧିକ ଖର୍ଚ୍ଚ ରହିବ, କିନ୍ତୁ ଗୋଟେ ଶୁଭ ଖବର ମିଳିବା ଟିକେ ବି କମ୍ ରହିବ। ଆଶା କରିଥିବା କାମଟା ବି ଆଜି ବିଫଳ ରହିବ।
ଆଜି ଭାବିଥିଲେ ଗୋଟେ ବଡ଼ କାମଟା ମୋର ହେଇଯିବ, କିନ୍ତୁ କାମଟା ଟିକେ ବିଳମ୍ବିତ ରହିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କାମଟା ଆଜ୍ଞା ହେଇଯିବ। କାରଣ ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି ନା। ଅଧୈର୍ଯ୍ୟ ହେଲେ କୌଣସି ପ୍ରକାର କାମ ଆଜ୍ଞା ହେବନି। କିନ୍ତୁ କ'ଣ କରିବା ଆଜ୍ଞା, ଇଏ ତ ରକ୍ତ ମାଂସ ଶରୀର, ମଣିଷର ମନ ମାନେ କେତେବେଳେ ଯେ ମଣିଷ ମନ କ'ଣ କେତେବେଳେ କ'ଣ କିଛି ନା କିଛି ଗୋଟେ କରିଦିଏ, ଯାହାକୁ ନେଇ ଆମେମାନେ ଭଲ ଥିବା ଜାଗାରେ ଆଜ୍ଞା ଖରାପ ହେଇଯାଏ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କିଛି ଅସୁବିଧା ଆସିବ ନାହିଁ। ମାନସିକ କଷ୍ଟ ଟିକେ ଦେଖାଦେବ, ତଥାପି ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଭଲ ରହିବ। ମହିଳାମାନେ ମଧ୍ୟ ଦେଖନ୍ତୁ ବିଭିନ୍ନ ପ୍ରକାର ଚିନ୍ତା, ମା ମାନଙ୍କର ଯେତିକି ଚିନ୍ତା ଆଉ କାହାର ସେତିକି ଚିନ୍ତା ନଥିବ। ସେମାନେ ବହୁତ ଚିନ୍ତା ଆଜ୍ଞା କରିବେ, ତଥାପି ଆପଣମାନେ ବି ଆଜି ଆପଣ ଖୁସିରେ ଆଜି ଆପଣଙ୍କ ଦିନଟି ଅତିବାହିତ କରିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଆଜି ଯେଉଁ ସମସ୍ୟା ଆସୁଛି ଆପଣମାନେ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମାନେ ହନୁମାନଙ୍କର ଆଜି ଆପଣ ଦର୍ଶନ କରନ୍ତୁ, ବା କୌଣସି ହନୁମାନ ମନ୍ଦିର ହଉ କି ରାମ ମନ୍ଦିର ହଉ, ଆପଣମାନେ ଯାଇକରି କିଛି ଗୋଟେ ଦୀପ ଆଜି ଗୋଟେ ଲଗାନ୍ତୁ। ଆଉ ଯଥାସମ୍ଭବ ଆଜି ଆପଣ ଚେଷ୍ଟା କରନ୍ତୁ ମାନେ କାହାରି ସହିତ ଆଜି କଳିକଜିଆ ନ ହେବା ପାଇଁ। ଆପଣ ଦେଖିବେ ଶତ୍ରୁମାନେ ବି ଆଜ୍ଞା ଆଜି ଆପଣଙ୍କର ଆସି ଗୋଡ଼ ଆଜି ଧରିବେ। ପରବର୍ତ୍ତୀ ରାଶି ତୁଳା ରାଶି ପ୍ରତି ଜନ୍ମଚନ୍ଦ୍ର, କିନ୍ତୁ ଗୋଟେ ଘାତ ବାର ଆଜ୍ଞା ଭୋଗ। ଜନ୍ମଚନ୍ଦ୍ରର ପ୍ରଭାବ ଆପଣ ଦେଖିବେ, ମାନ ମିଳିବ, ସମ୍ମାନ ମିଳିବ, ପ୍ରତିଷ୍ଠା ମିଳିବ, ପ୍ରତିପତ୍ତି ମିଳିବ। କେତେଜଣ ଭାଇ ମଧ୍ୟ କମେଣ୍ଟ ମାଧ୍ୟମରେ ବି କହିଥିଲେ, ତୁଳା ରାଶିରେ ଆଜ୍ଞା ବହୁତ ଦିନ ହେଲାଣି ଅର୍ଥ ସମ୍ବନ୍ଧୀୟ ଚିନ୍ତା ଲାଗିକିରି ରହିଛି। ଆଜ୍ଞା ବର୍ତ୍ତମାନ ଅର୍ଥ ସମ୍ବନ୍ଧୀୟ ଚିନ୍ତା ବି ଲାଗିକିରି ରହିବ, କାରଣ ଆପଣ ଦେଖିବେ ବର୍ଷକର 12 ମାସ, ପ୍ରଥମ 6 ମାସ ଏପ୍ରିଲ ମାସ ପର୍ଯ୍ୟନ୍ତ, 2024 ଏପ୍ରିଲରୁ 2025 ଏପ୍ରିଲ ମାସ ପର୍ଯ୍ୟନ୍ତ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ ହେଇଥିବ ଆପଣଙ୍କର। ଯେଉଁ କାମରେ ଆପଣ ଆଶା କରିନଥିଲେ ସେ କାମଟା ହେଇଯାଉଥିବ। ଧନ ମଧ୍ୟ ପାଖରେ ନଥିଲେ ମଧ୍ୟ କାମ ଧନ ମଧ୍ୟ ହେଇଯାଉଥିବ। କିନ୍ତୁ ଆପଣ ଦେଖିବେ ଏଇ ଏପ୍ରିଲ ମେ ମାସରୁ, ମେ ଜୁନ୍ ମାସରୁ କିଛି ନା କିଛି ଗୋଟେ ସମସ୍ୟା ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ୁଛି। ଏ କିଛି ସମୟ ରହିବ ଆଜ୍ଞା, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। କିଛି ବଡ଼ ବିପଦ ଆସିବନି, କିନ୍ତୁ ମାନସିକ କଷ୍ଟ ଦେଇ ଆପଣଙ୍କୁ ଟିକେ ଗତି କରିବାକୁ ପଡ଼ିବ। ତଥାପି ଆଜି ଆପଣ ଦେଖିବେ ଜନ୍ମ ଚନ୍ଦ୍ର ସିନା ରହିଛି, ସବୁ କାମ ଆଜ୍ଞା ହେବ, ଭଲ ଭଲ କାମ ଆପଣ କରିବେ, କିନ୍ତୁ ଆଜି ଦେଖିବେ ସବୁ ଥାଇକି ଆଜ୍ଞା କିଛି ନଥିଲା ଭଳିଆ ମାନସିକ ଅଶାନ୍ତି ଆଜି ଟିକେ ଆଜି ବି ଲାଗିବ। କାହିଁକି ନା ଆଜି ଘାତ ବାର ବି ଆଜି ଗୁରୁବାର ରହିଛି, ଘାତ ବାର ବି ଆଜି ଭୋଗ ହେବା ପାଇଁ ରହୁଛି। ବାହାରକୁ ଆପଣ ଯାଉଛନ୍ତି, ଦେଖି ଚାହିଁକି ଯାଆନ୍ତୁ, ଯିବାରେ ମନା ନାହିଁ, କାରଣ ଆପଣଙ୍କର କାର୍ଯ୍ୟ ଅଛି ଯିବେ, କିନ୍ତୁ ଦେଖି ଚାହିଁକି ଯାତ୍ରା କରିବେ। ଯାତ୍ରାରେ ଆଜ୍ଞା ବିଳମ୍ବ ରହିବ, ନଚେତ୍ ଶାରୀରିକ ଆଘାତ ବି ଟିକେ ଦେଖା ଦେଇପାରେ। ତଥାପି ଇଏ ତ ହେଉଛି କ'ଣ ନା ନକ୍ଷତ୍ରମାନଙ୍କର ଫଳ ଆଜ୍ଞା, କିନ୍ତୁ ଚନ୍ଦ୍ରମାନଙ୍କର ଫଳ ଦେଖିବା ଖୁସି ମିଳିବ। ଆପଣ ଦେଖିବେ ଯେଉଁ କାମଟା ଆପଣଙ୍କର ଟିକେ ଅଟକିକିରି ରହିଥିଲା, ସେ କାମ ଆଜି କେତେକାଂଶରେ ମଧ୍ୟ ସମାଧାନ ଆଜି ରହିବ। ଆଉ ବଡ଼ ଆଶା କରିଥିଲେ ସେ ଆଶାଟା ସିନା ପୂର୍ଣ୍ଣ ହେବନି, କିନ୍ତୁ ଆଜ୍ଞା ଯେତିକି ଆମକୁ ଆବଶ୍ୟକତା ରହିଛି ଆଜି ମିଳିବାରେ ବି ଗୋଟେ ଯୋଗ। ଏବଂ ବିଭିନ୍ନ ପ୍ରକାର ଗଠନମୂଳକ କାମ ନିଜ ମୁଣ୍ଡକୁ ନେଇ ଆପଣ ଖୁସି ରହିବେ, କିନ୍ତୁ ଆପଣ ଦେଖିବେ ଆଜି ଆର୍ଥିକ କ୍ଷେତ୍ରରେ ସମାଧାନ କରିବାରେ ଆଜି ଟିକେ ବିଫଳତା ଟିକେ ଆସିବ। ନୂଆ କର୍ମକ୍ଷେତ୍ରରେ ଆପଣ ଧର ଯୋଗ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କର୍ମକ୍ଷେତ୍ର ଆଜି ମିଳିଯାଇପାରେ, କିମ୍ବା ଆଜି କର୍ମ କରିବାକୁ ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। ତଥାପି ଆଜି ଦେଖିବେ ମାନସିକ ଅଶାନ୍ତି ଟିକେ ଦେଇ ଗତି କରିବାକୁ ପଡ଼ିବ। କିଛି ଉତ୍ସବର ମଧ୍ୟ ଆୟୋଜନ ଆଜି ରହିବ। ଧନ ବି ଟିକେ ଆଜ୍ଞା ଖର୍ଚ୍ଚ ରହିବ, ଆୟ ବି ଭଲ ରହିଛି, କାରଣ ଜନ୍ମ ଚନ୍ଦ୍ର ରହୁଛି ନା, ଆୟ ବି ଭଲ ରହିଛି। ମାନେ ଆପଣ ସବୁ ଥାଇକି ଆଜି କିଛି ନଥିଲା ଭଳି ଆପଣ ଆଜି ଅନୁଭବ, ଅର୍ଥାତ୍ ଗୋଟେ ଏକଲାପଣ ଆଜି ଆପଣ ଅନୁଭବ କରିବେ। ମାନସିକରୁ ଆଜି ଆପଣ ଚିନ୍ତା ଆଜ୍ଞା ଛାଡ଼ି ଦିଅନ୍ତୁ। ସମୟ ବର୍ତ୍ତମାନ ଭଲ ରହିଛି, କିଛି ସମୟ ଏପଟ ସେପଟ ଟିକେ ଶନିଙ୍କର ପ୍ରାଦୁର୍ଭାବ ରହୁଛି, କିନ୍ତୁ ସମୟଟି ଆଜ୍ଞା ବିଶେଷ ଭାବେ ଭଲ ରହିଛି। ଆପଣମାନେ କେବେ ବି ଭାଇମାନେ ମନ କଷ୍ଟ କରନ୍ତୁ ନାହିଁ। ରୋଜଗାରକ୍ଷମ ଆପଣ ସୁନିଶ୍ଚିନ୍ତ ରହିବେ। ବିଗତ କିଛି ଦିନ ହେଲାଣି ଅର୍ଥକୁ ନେଇ ଯେଉଁ ଆପଣ ଚିନ୍ତା ଲାଗିକିରି ରହୁଛି, ଆଉ ଅଳ୍ପ କିଛି ଦିନ ପରେ ସେ ଚିନ୍ତା ମଧ୍ୟ ଦୂରୀଭୂତ ହେବ। ଆଉ ଯେତିକି ଆପଣ ହରେଇଛନ୍ତି ତାର 10 ଗୁଣ ଆଜ୍ଞା ଆପଣଙ୍କୁ ମିଳିବ। ଆପଣ ନିଜେ ଅନୁଭବ କରିବେ, ତାପରେ କହିବେ ଭାଇନା କ'ଣ କହିଲେ ବି।
ଆପଣ ଆହୁରି ବି ଦେଖିବେ, ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ଆଜିର ଦିନ କଥା ମୁଁ କହୁଛି, ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ ଆଜି ସେମାନେ ଆପଣଙ୍କୁ ସହଯୋଗର ହାତ ବଢ଼େଇବେ। ଅଟକିଥିବା କାମ କେତେକାଂଶରେ ବି ଆଜି ଆଜ୍ଞା ହେଇଯିବ। ଏଇ ଯେଉଁ କିଛି ମାନମନାନ୍ତର ରହିଥିଲା, ସେ ମାନମନାନ୍ତର ମଧ୍ୟ ଆଜି କେତେକାଂଶରେ ଆଜି ମାନେ ଦୂରୀଭୂତ ମଧ୍ୟ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଆଜି ମଧ୍ୟ କେତେକାଂଶରେ ଆଜି କଟିଯିବ, କାରଣ ଜନ୍ମଚନ୍ଦ୍ରର ପ୍ରଭାବ। ଭଗବାନ କରନ୍ତୁ ଆଜ୍ଞା କୌଣସି ପ୍ରକାର ଅଶାନ୍ତି ଆଜି ଆପଣଙ୍କ ଜୀବନରେ ନ ଆସୁ। ଭଗବାନ ଆପଣଙ୍କୁ ସଦାସର୍ବଦା ହସ ଖୁସିରେ ଆଜ୍ଞା ରଖିଥାନ୍ତୁ। ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ଆଜି ପ୍ରଭୁ ପୂର୍ଣ୍ଣ କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ମଧ୍ୟ ଆଜି ମାନସିକ ସ୍ତର ନିଜକୁ ଆଜ୍ଞା ଦୃଢ଼ ରଖିବେ, କିନ୍ତୁ ଆପଣମାନେ ନିଜର ଜିଦ୍ଦି ଆଜି ଛାଡ଼ି ଦିଅନ୍ତୁ, ଖୁସି ରହିବେ ଆପଣ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାର ଆଜି ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଭଲ, ଗୋଟେ ବଡ଼ ପୁରସ୍କାର ରୂପେ ତାଙ୍କୁ ଆଜି ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ବଡ଼ମାନଙ୍କୁ ଆଜ୍ଞା ଟିକେ ଆପଣ ଆଜି ସମ୍ମାନ କରନ୍ତୁ, କୌଣସି ପ୍ରକାର ମାନସିକ ମନ ଭିତରେ ଚିନ୍ତା ଆଜି ରଖନ୍ତୁ ନାହିଁ। ତା ସହିତ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ଆପଣ ମୁଣ୍ଡିଆ ମାରି ଆଜି ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ବାହାରି ଯାଆନ୍ତୁ ବା କର୍ମ କରିଚାଲନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ବିରୋଧ ଆସୁଥିଲା, ମାନସିକ ଅଶାନ୍ତି ଟିକେ ରହିବାର ଥିଲା, କେତେକାଂଶରେ ତାହା ଆଜି ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଖୁସି ଆପଣ ଅନୁଭବ କରିବେ। ନ ହଉଥିବା କାମଟା ବି କେତେକାଂଶରେ ହବ ଆଜି। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କୁଆଡ଼କୁ ବାହାରକୁ ଯାଉଛନ୍ତି ବୁଲାଚଲା କରିବା ପାଇଁ, ଯାତ୍ରା ଟିକେ ବିଳମ୍ବିତ ଟିକେ ରହିବ। ଆୟ ମଧ୍ୟମ ଧରଣର ରହୁଛି, କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ରହୁଛି। ଦ୍ୱାଦଶ ଚନ୍ଦ୍ର ଏତେଟା ଅନୁକୂଳ ନୁହଁ, ତଥାପି ନକ୍ଷତ୍ରମାନଙ୍କର ପ୍ରଭାବ ହେତୁ ଆପଣ ଦେଖିବେ ଆଜି ଅଳ୍ପ କିଛି ଆଜି ଆୟ ରହିବ। ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ଆଜି ରହିବ। ଗୋଟେ ଗୃହରେ କିଛି ଉତ୍ସବର ମଧ୍ୟ ଆଜି ଆୟୋଜନ ରହିପାରେ। ଆଉ ଯେଉଁମାନେ ଆପଣଙ୍କୁ ଆଜ୍ଞା ବିରୋଧ କରୁଥିଲେ ସେମାନେ ବି ଆଜି ଆପଣଙ୍କୁ ପ୍ରଶଂସା କରିବେ। ବଡ଼ ଡିଲ୍ ବି ଆଜି ଗୋଟେ ଆପଣ କରିପାରନ୍ତି। କିଛି ସମସ୍ୟା ଭିତରେ ଯେଉଁ ଗତି କରୁଥିଲେ, ସମସ୍ୟା ଆଜି ସମାଧାନ କରିବାରେ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ଆଜି ମିଳିବ। ପାରିବାରିକ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ଏବଂ କିଛି କାମକୁ ନେଇ ଆପଣ ଧର ଥାନା ଫାଣ୍ଡି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଆଜି ତା ଦେହରୁ ମାନେ ବହୁତ ଖୁସି ମିଳିବାଟା ଟିକେ କମ୍ ରହିବ। ତଥାପି ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ। ଗୋଟେ ବିରକ୍ତିର ଭାବ ବି ଆଜି ମନକୁ ଆସିପାରେ। ତେଣୁ ଆପଣମାନେ ଆଜି ମନକୁ ଟିକେ ଶାନ୍ତ ରଖନ୍ତୁ। ବିରକ୍ତି ଆଣିଲେ ଆଜ୍ଞା କ'ଣ ହେବ? ଯାହା ଆମେ କର୍ମ କରିଛେ ଫଳ ତ ଆମକୁ ମିଳିବ ଆଜ୍ଞା। ତେଣୁ ଆପଣ ହସି ଖୁସି ଆପଣ କର୍ମ କରିଚାଲନ୍ତୁ। ଭଗବତ ବିଶ୍ୱାସ ଆଜି ଆପଣ ଭଗବାନଙ୍କ ଉପରେ ଆଜି ଭରସା ରଖନ୍ତୁ। କୌଣସି ପ୍ରକାର ବିପଦ ବି ଆଜି ଆପଣଙ୍କୁ ଆସିବ ନାହିଁ। ମାନସିକ କଷ୍ଟ ଟିକେ ଖାଲି ଆସିବ। ତଥାପି ଦେଖିବେ ବହୁତ ଦିନର ଲାଗି ରହିଥିବା ବିବାଦ ଆଜି କେତେକାଂଶରେ ବି ସମାଧାନ ବି ଆଜି ରହିବ। ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ହେବେ। କିନ୍ତୁ ଦେଖନ୍ତୁ, ଆପଣ ତ କ୍ରୋଧୀ ଟିକେ ସହଜେ, କ୍ରୋଧକୁ ଟିକେ ଆଜି ବାହାରକୁ ଆଜ୍ଞା ବାହାରକୁ ଫୋପାଡ଼ି ଦିଅନ୍ତୁ, ରଖନ୍ତୁନି ଆଜ୍ଞା ପାଖରେ। କାହିଁକିନା କ୍ରୋଧ ହିଁ ମହାବିପଦ ଆଜ୍ଞା। କ୍ରୋଧ ପରା ଆମର ଶତ୍ରୁ। ତେଣୁ ଆଜି ଟିକେ ସାଲିସ କରିବାର ଆପଣ ଆଜି ଚିନ୍ତା କରନ୍ତୁ। ଶତ୍ରୁମାନେ ତ ଲାଗିକି ରହୁଛନ୍ତି, ତାଙ୍କ ସହିତ ଆଜି ସାଲିସ କରି କଥା ହୁଅନ୍ତୁ, କାରଣ ତାଙ୍କ ପାଖରେ ଆପଣଙ୍କ ନିତ୍ୟାନ୍ତ ଗୋଟେ କାମ କିଛି ଆଜ୍ଞା ରହୁଛି ନା। ତାଙ୍କ ସହିତ ସାଲିସ କରିଦେଲେ ସେ ଆପଣଙ୍କ କାମଟା ହେଇଯିବ, ତାପରେ ସେ ଶତ୍ରୁତା ଆଚରଣ କରୁଥାନ୍ତୁ। ମାତ୍ର ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, କରନ୍ତୁ ନିନ୍ଦା, ତାକୁ ମଧ୍ୟ ଆପଣ କର୍ଣ୍ଣପାତ କରନ୍ତୁନି, କାରଣ ପର କଥାରେ ଆଜ୍ଞା ପ୍ରଳୟ। ତାପରେ ଆହୁରି ଦେଖିବା, ପିଲାମାନଙ୍କ ପାଇଁ ସମସ୍ୟା ଯେଉଁ ଆସୁଥିଲା କେତେକାଂଶରେ ବି ଆଜ୍ଞା ସମାଧାନ ରହିବ। ମହିଳାମାନେ ମଧ୍ୟ କେତେକାଂଶରେ ଆଜି ଖୁସି ମଧ୍ୟ ଅନୁଭବ କରିବେ, ତଥାପି ଆଜ୍ଞା ମାନସିକ କଷ୍ଟ ବି ଟିକେ ଲାଗିକିରି ରହିବ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ଅଳ୍ପ ପରିଶ୍ରମରେ ଯେଉଁ ଅତ୍ୟଧିକ ବିଦ୍ୟା ଲାଭ ଆପଣଙ୍କୁ ରହୁଥିଲା, ଆଜି ଟିକେ କମ୍, ମାନେ ଅତ୍ୟଧିକ ବିଦ୍ୟା ଆଜି ଆପଣଙ୍କୁ ଅଧ୍ୟୟନ କରିବେ, କମ୍ ଟିକେ ଆଜି ଫଳ ମିଳିବ। ତଥାପି ଆଜି ଆପଣମାନେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣ ଆରାଧନା କରନ୍ତୁ, ଆପଣ ଦେଖିବେ ସମୟଟା ନା ବହୁତ ବଢ଼ିଆ ଆଜି ଆପଣଙ୍କ ପାଇଁ ରହିବ। ପରବର୍ତ୍ତୀ ରାଶି ଧନୁ ରାଶିରେ ଆଜ୍ଞା ଏକାଦଶ ଚନ୍ଦ୍ର। ଯାହା ହଉ, କିଛି ଦିନ ହେଲାଣି ଯେଉଁ ପ୍ରକାର ମାନସିକ ଅଶାନ୍ତି ଆପଣ ଭୋଗି ଚାଲିଥିଲେ, ହଉଥିବା କାମ ଆଜ୍ଞା ସେ ହଉଥିଲା, ଧନର ଅଭାବ ଟିକେ ରହୁଥିଲା, ଆଜି ଦେଖିବେ କିଛି ଧନ ପ୍ରାପ୍ତିର ଯୋଗ। ଆଉ ଯାହା ବି ଆଜି ଆପଣ କିଛି କାମ କରିବେ, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ।
ନୂଆ ନୂଆ ପଦକ୍ଷେପ ଆଜି ଆପଣଙ୍କୁ ନେବାକୁ ପଡ଼ିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। କାହିଁ କହିଲେ ଏକାଦଶ ଚନ୍ଦ୍ରର ଫଳ ଯାହା, ଜନ୍ମଚନ୍ଦ୍ରର ଫଳ ମଧ୍ୟ ସେଇଆ। ଭଲ ରହିଛି ସମୟ। କିଛି ଆଜି ବଡ଼ କାମ ଆଜି ଆପଣଙ୍କ ଦ୍ୱାରା ଆଜି ହେବ। ସ୍ୱାସ୍ଥ୍ୟଗତ ସମ୍ବନ୍ଧ ଚିନ୍ତା ଆଜି କେତେକାଂଶରେ ଦୂରୀଭୂତ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆପଣଙ୍କୁ ଶୁଭ ଆଶୀର୍ବାଦ ମିଳିବ। ଗୃହରେ ଯେଉଁ ପ୍ରକାର କଳିକଜିଆ ଅଶାନ୍ତି ଲାଗି ରହିଥିଲା, ଆଜି କେତେକାଂଶରେ ସମାଧାନ ରହିବ ଏବଂ କିଛି ନୂତନ ନିଯୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମାନସିକ ଅବସାଦଗ୍ରସ୍ତରୁ ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ଭଲ ରହିଛି ସମୟ। ଆଜି ମନ ଖୋଲିକିରି ଆଜ୍ଞା ଆପଣ ଆଜି ହସି ହସି କାମ କରନ୍ତୁ। ବିପଦ ଅଳ୍ପ କିଛି ଆସିବ, କିଛି ନା କିଛି କ୍ଷେତ୍ରରେ ବିପଦ ଆସିବ। ବିପଦକୁ ଆଜ୍ଞା ସାମ୍ନା କରନ୍ତୁ। ଭଲ ରହିଛି। ବିଶେଷ କିଛି ଆଜି ଅସୁବିଧା ଆଜି ଆପଣଙ୍କୁ ଆସିବ ନାହିଁ, କାରଣ ଏକାଦଶ ଚନ୍ଦ୍ରର ପ୍ରଭାବ। ତଥାପି ଆଜି ଆଜ୍ଞା ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିପାରନ୍ତି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ମିଳିବ ଏବଂ ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଭଲ ରହିଛି। ସାହି ପଡ଼ିଶାମାନଙ୍କ ପାଖରୁ ଯେଉଁ ଟାହି ଟପରା ଶୁଣିବାକୁ ମିଳୁଥିଲା, ଆଜି ତାଙ୍କ ପାଖରୁ ଆଜି ଆପଣଙ୍କୁ ଖୁସି ଖବର ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନଙ୍କ ପାଖରୁ ଆଜ୍ଞା ପ୍ରଶଂସା ମିଳିବ। ଭଲ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ବି ଖୁସିରେ ଆଜି ଆପଣ ମାନେ ଅତିବାହିତ କରିବେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଖୁସିର ଦିନଟିଏ ରହିବ। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ମନ ଭିତରେ ଥିବା କ୍ରୋଧ ଆଉ ରାଗ ହିଂସା ଆଜି ଆଜ୍ଞା ପୁରା ଡବା ଭିତରେ ପୁରା ସିଲ୍ କରି ରଖିଦିଅନ୍ତୁ, ବାହାରକୁ ବାହାର କରନ୍ତୁ ନାହିଁ। ଭଗବାନଙ୍କର ନାମକୁ ଜପ କରନ୍ତୁ। ଅଟକି ଥିବା କାମ ଆପଣଙ୍କର ଆଜି ହେଇଯିବ। ପରବର୍ତ୍ତୀ ରାଶି ମକର ରାଶିରେ ଆଜ୍ଞା ଦଶମ ଚନ୍ଦ୍ର ଆଜି ଟିକେ ଜଗି ରଖି ମାନେ ଚଳିବେ। ନିଜର ଲୋକମାନଙ୍କ ସହିତ ଆଜ୍ଞା ଆଜି କିଛି ପାଟିତୁଣ୍ଡ ଆଜି ରହିବ। ମାନେ କ'ଣ କହିଲେ, ଗୋଟେ ମାଲି ମକଦ୍ଦମାର ଭୟ। କୌଣସି ପ୍ରକାର କାମକୁ ନେଇ ଆଜି କୋର୍ଟ କଚେରୀ ମାମଲାରେ ବି ଆଜି ପଡ଼ିପାରନ୍ତି। ଶାରୀରିକ ଅସୁସ୍ଥତା ବି ଟିକେ ଦେଖାଦେବ। ନିଜର ଲୋକମାନେ ଆଜ୍ଞା ଆଜି ବି ବିରୋଧ କରିବେ। ହଉଥିବା କାମ କେତେକାଂଶରେ ଆଜି ଅଟକି ଯାଇପାରେ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ। ଗୃହରେ କିଛି ଆଜି ଅତିଥିମାନେ ଆଜି ଆସିପାରନ୍ତି। ମାତ୍ର ଯେଉଁ କଳିକଜିଆ ଟିକେ ରହୁଛି, ତାକୁ ଟିକେ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆଜି ଚୁପ୍ ରୁହନ୍ତୁ। କୌଣସି ପ୍ରକାର ଉଚ୍ଚବାଚ ଆଜି ହୁଅନ୍ତୁ ନାହିଁ। ମାନେ ସମୟର ପରିସ୍ଥିତି ଆଜି ଏତେଟା ଆପଣଙ୍କ ପାଇଁ ସାଥ ଆଜ୍ଞା ଦେବନି। ମାନେ ବିଭିନ୍ନ ପ୍ରକାର ମହଲରୁ ଆଜ୍ଞା ଖୁସି ମିଳିବ, ତଥାପି ଆଜ୍ଞା ଯେତିକି ଖୁସି ଅତ୍ୟଧିକ ଟିକେ ନିନ୍ଦା ମିଳିବ। ଆୟ ଅପେକ୍ଷା ବ୍ୟୟର ପରିମାଣ 10 ଗୁଣ ଆଗେ ବୃଦ୍ଧି ଘଟିବ। ତଥାପି ମାନେ ପାରିବାରିକ ସ୍ତରରେ ଆପଣ ଯେଉଁ ସହଯୋଗଟା ଟିକେ ମିଳୁଥିଲା, ଟିକେ ସହଯୋଗ ମିଳିବା ଟିକେ କଷ୍ଟକର ରହିବ। ଭାତୃଭଗ୍ନୀଙ୍କର ବିରୋଧ ଆଜି ଆପଣ ହେଇପାରନ୍ତି ଏବଂ ନିଜକୁ ଖୁସିରେ ରଖିବା ପାଇଁ ଆଜି ଆପଣ ଏ ପ୍ରକାର ଆଜି ଗୋଟେ ପଦକ୍ଷେପ ନିଅନ୍ତୁ, ଯେ ପ୍ରକାର ଆଜି ଜନସମାଜରେ ଗୋଟେ ଉଦାହରଣ ଯେମିତି ଆପଣ ଆଜି ସୃଷ୍ଟି କରିବେ। ଯେଉଁମାନେ ଛି ଛାକର କରୁଥିଲେ, ସେମାନେ ବି ଆଜି ଆପଣଙ୍କ ପ୍ରଶଂସା କରିବେ। କିନ୍ତୁ ଆମକୁ ଆଜ୍ଞା ପ୍ରସ୍ତୁତ ହୋଇ କାମ କରିବାକୁ ପଡ଼ିବ। ଆଉ ମାନସିକ ସ୍ତରରେ ଯଦି ଆମେ ଆଜ୍ଞା ଭାଙ୍ଗି ପଡ଼ିବା, ତାହେଲେ ସବୁଯାକ ଦୁଃଖ ଆଉ ବିପଦ ଆଜ୍ଞା ମାଡ଼ି ଆସିବ। ନିଜକୁ ସବୁବେଳେ ମୁଁ ଆଜ୍ଞା ସବୁବେଳେ ନିଜକୁ ସବୁବେଳେ ତେଜ ରଖନ୍ତୁ, ସତେଜ ରଖନ୍ତୁ। ବିପଦ ଆସୁଛି ତ ସାମ୍ନା କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଗୋଟେ କାମ କରିନାହାନ୍ତି, 5 ଜଣ କହୁଛନ୍ତି ନା ହଁ ସେ କାମ କରିଛୁ, ଆପଣମାନେ ସେଠି ଭୁଲ ସ୍ୱୀକାର କରିଦିଅନ୍ତୁ। କରିନାହାନ୍ତି ଆପଣ ସତ, କିନ୍ତୁ ଆପଣ ଭୁଲ ସ୍ୱୀକାର କରିଦିଅନ୍ତୁ। ସେମାନେ ଖୁସି ହେଇଗଲା ପରେ ଆପଣଙ୍କର କୌଣସି ପ୍ରକାର ବିପଦ ଆସିବନି। ମାନସିକ ଅଶାନ୍ତି ଟିକେ ଭୋଗିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆଜ୍ଞା ବହୁତ ଖୁସିରେ ଆପଣଙ୍କୁ କହିବା ପାଇଁ ସୁଯୋଗ ଆଜ୍ଞା ମିଳିବ। କିନ୍ତୁ ସେଠି ଯଦି ଆପଣ ବିରୋଧ କରିଥିବେ, ଫୌଜଦାରୀ ମାମଲାରେ ବି ପଡ଼ିପାରନ୍ତି। ତେଣୁ ଆପଣମାନେ କିଛି କାହାକୁ କିଛି କୁହନ୍ତୁ ନାହିଁ। ବିପଦ ଆସୁଛି, ତାକୁ ସାମ୍ନା କରନ୍ତୁ। ବୁଦ୍ଧି ବିଚାରି ଆଜି ନିଷ୍ପତ୍ତି ନିଅନ୍ତୁ। ବହୁତ ଲାଭ ବି ଆଜି ଆପଣଙ୍କୁ ମିଳିବ।
କିଛି ଉତ୍ସବର ଆୟୋଜନ ମଧ୍ୟ ଆଜି ରହିବ। ଉତ୍ସବର ଧନ ଟିକେ ବି ଆଜି ଖର୍ଚ୍ଚ ରହିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଗୋଟେ ବିଭିନ୍ନ ପ୍ରକାର ଚିନ୍ତା ଆଜି ତାଙ୍କ ମନ ଭିତରେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରୂପକ ବାସ୍ନା ଆଜି ଆପଣମାନେ ଆଗ୍ରହଣ କରିବେ। ତେଣୁ ସବୁ ପ୍ରକାର କାମରେ ଯେଉଁ ଆପଣଙ୍କୁ ବିରୋଧର ଭାବ ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ଭଗବାନ ଶଙ୍କରଙ୍କର ଆପଣ ଶରଣାପନ୍ନ ହୁଅନ୍ତୁ। ଆଜି ସକାଳୁ ସକାଳୁ କୌଣସି ଶିବ ମନ୍ଦିର ଆପଣ ଯାଇ ଶିବଙ୍କର ଦର୍ଶନ କରନ୍ତୁ। ସମୟଟା କେତେକାଂଶରେ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ନବମ ଚନ୍ଦ୍ର, ଘାତ ବାର ବି ଆଜି ଆପଣଙ୍କର ଭୋଗ। ମାନେ ଆଜି ଦେଖିବରେ ଶୁଭ କାମ ଆଜି ଆପଣଙ୍କର ରହିବ। କିଛି ବାଣିଜ୍ୟ ଆରମ୍ଭ ଯଦି କରୁଛନ୍ତି, ଧନ କିଛି ଆଜି କମ ରୋଜଗାର ରହିବ, କିନ୍ତୁ ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ରହିବ। କିନ୍ତୁ ସେ ଖର୍ଚ୍ଚଟା କୌଣସି ପ୍ରକାର ଶୁଭ କାମରେ ବି ରହିପାରେ। କୌଣସି ପୂଜାପୂଜିର, କାରଣ ଆଜି ଭଲ ଦିନଟା ରହିଛି, କୌଣସି ପୂଜାପୂଜିର ଆଜି ଆୟୋଜନ ରହିପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। ଶତ୍ରୁମାନେ ବି କେତେକାଂଶରେ ଆଜି ଆପଣଙ୍କୁ ପରାଜିତ ଆଜି ରହିବ। ଆପଣଙ୍କ ସହିତ ମାନେ ଭଲରେ ଭଲରେ ସେମାନେ ଆଜି ମିଳାମିଶା କରିବେ। ଯେଉଁ କାମ କରିବା ପାଇଁ ଆପଣଙ୍କର ଆଗ୍ରହ କିଛି ରହୁନଥିଲା, ସେ କାମରେ ବି ଆଜି ଆଗ୍ରହ ଆସିବ ଏବଂ ନୂଆ ନୂଆ ଯୋଜନା ମାନେ ପ୍ରସ୍ତୁତ କରି ସେ ଯୋଜନାରେ ମଧ୍ୟ ଗୋଟେ ଲାଭଦାୟକ ସମାଚାର ଆପଣଙ୍କୁ ମିଳିବ। ବହୁତ ଦିନର ପୁରାତନ ରୋଗରୁ ଆଜି ମୁକ୍ତି ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, କିଛି ମନା ନାହିଁ, କିନ୍ତୁ ଘାତବାର ଟିକେ ଭୋଗ ହେଉଛି, ଦେଖି ଚାହିଁକି ଆପଣ ଯାଆନ୍ତୁ, କାରଣ ଶାରୀରିକ କଷ୍ଟ ବି ଟିକେ ଭୋଗିବାକୁ ପଡ଼ିବ। କଥା ଦେଇକି କଥା ରକ୍ଷା କରିବାରେ ବି ଆଜି ଆପଣ ଏତେଟା ଆପଣଙ୍କୁ ସହାୟକ ହେବ ନାହିଁ। ବା ବଡ଼ ଆଶା କାମ, ବଡ଼ କାମ କରିବା ପାଇଁ ଆଜି ଡିଲ୍ କରିଛନ୍ତି, ଡିଲ୍ରେ ଆଜି କେତେକାଂଶରେ ଶୁଭ ଖବର ମିଳିବ। ଭଲ ରହିଛି ସମୟ। ତଥାପି ଆହୁରି ଦେଖିବା ପାଇଁ ଗଲେ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିପାରନ୍ତି। ଜମି ଜମା ସମ୍ବନ୍ଧୀୟ କେସ୍ରେ କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ କେତେକାଂଶରେ ଶୁଭଦାୟକ ଫଳ ମିଳିବ। ହବ ଆଜ୍ଞା, ହବ ଯେ କ'ଣ ହେଉଛି କହିଲେ, ଏଇ ଯେଉଁ ଘାତ ବାର ଟିକେ ଭୋଗ ହେଉନି କି, ସବୁ ଡେରି ଡେରି ଟିକେ ହବ। ମାନେ ଆପଣଙ୍କର ଭରସା ପାଇବନି ଯେ ମୋର କାମଟା ଆଜି ହେଇଯିବ କି ନ ହେଇଯିବ ବୋଲି, କିନ୍ତୁ କାମ ହବ ଆଜ୍ଞା, ଡେରି ଟିକେ ହବ, ଧୈର୍ଯ୍ୟ ତ ଧରିଲେ ହେଲା ଆଉ କ'ଣ। ଆଉ ବୈବାହିକ ଜୀବନରେ ଯେଉଁ ଏପଟ ସେପଟ ଟିକେ ଲାଗିକି ରହୁଥିଲା, ଆଜି ସମାଧାନ ବି ଆଜ୍ଞା ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମାତ୍ର ଛୋଟ ଛୁଆଙ୍କର କଥାକୁ ନେଇ ବା ପିଲାମାନଙ୍କର କଥାକୁ ନେଇ ଆଜି ଗୋଟେ ତିଳରୁ ତାଳ ଆଜ୍ଞା, କାରଣ ସେମାନେ ଛୋଟ ଛୁଆ ଆଜ୍ଞା, ତାଙ୍କୁ ବୁଝେଇ ଯେମିତି ଆପଣ ବୁଝେଇବେ ସେ ସେମିତି ବୁଝିଯିବେ। ଅଝଟ ହେଉଛନ୍ତି, ବୁଝେଇ ଦିଅନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତଥାପି ଆଜ୍ଞା ଯେଉଁ ପରିସ୍ଥିତି ଏପଟ ସେପଟ ଟିକେ ଭୋଗିବାକୁ ଅଛି ନା, ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଧନ ଅତ୍ୟଧିକ ଖର୍ଚ୍ଚ ହେବାର ଅଛି, ଆଜି ଧନରେ ଆଜି ଆପଣଙ୍କୁ ଏତେଟା ଅସନ୍ତୁଷ୍ଟ ହେବାକୁ ପଡ଼ିବ ନାହିଁ। ସବା ଶେଷ ରାଶିରେ ମୀନ ରାଶି, ଅଷ୍ଟମ ଚନ୍ଦ୍ର। ବାହାରକୁ ଯାଉଛନ୍ତି, ଯାଆନ୍ତୁ, ସମୟଟା ଭଲ ରହିବ। ଆଜି ଦେଖିବା ଆଜି ଗୋଟେ ମାନସିକ ଆଘାତ ଆଜି ଆପଣଙ୍କୁ ମିଳିବ। କାହିଁକି କହୁଛି, ଗୋଟେ ବଡ଼ କାମ କରିବା ପାଇଁ ଆଶା କରିଥିବେ, ମାନେ ସେ କାମଟା ହଉ ହଉ ଆଜ୍ଞା ଅଟକି ଯିବ। ଯେମିତି ପାଖରେ ଖାଦ୍ୟ ଥୁଆ ହେଇଥିବ ଆପଣ ଖାଇପାରିବେନି, ସେଇଭଳି ପରିସ୍ଥିତି ଆଜି ଗୋଟେ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଟିକେ ଦେଖାଦେବ। ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତିଟି ଆଜି ଆପଣଙ୍କ ହାତକୁ ମଧ୍ୟ ଛାଡ଼ି ଦେଇପାରେ, କିନ୍ତୁ ଖର୍ଚ୍ଚ ଟିକେ ଆଜି ରହିବ ଆପଣଙ୍କର। ଦେଖନ୍ତୁ, ଯେତିକି ଆବଶ୍ୟକ, ଦୈନନ୍ଦିନର ଯେତିକି ଆବଶ୍ୟକ ଭଗବାନ ଆପଣଙ୍କୁ ଦେବେ, କିନ୍ତୁ ଅତ୍ୟଧିକ ଆଶାଟା ଟିକେ ପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ। ଆପଣଙ୍କର କର୍ମକ୍ଷେତ୍ର ଉପରେ ମାନେ ଶ୍ରଦ୍ଧାଭାଜନ ରହିବେ, କିନ୍ତୁ ଛୋଟିଆ କଥାକୁ ଆଜ୍ଞା କେନ୍ଦ୍ର କରି ଆଜି ଗୋଟେ ମାନ ମନାନ୍ତର ବି ଟିକେ ରହିବ। ସହକର୍ମୀମାନଙ୍କ ପାଖରୁ ମଧ୍ୟ ସେଇଭଳି ସମ୍ପର୍କର ଆଜି ଏତେଟା ଉନ୍ନତି ଆସିବ ନାହିଁ। ପାରିବାରିକ ସ୍ତରରେ ସହଯୋଗ ମିଳିବ ବା ଭାତୃଭଗ୍ନୀଙ୍କର ସ୍ନେହ ମିଳିବ ଓ ସାହି ପଡ଼ିଶାମାନଙ୍କ ପାଖରୁ ଆଜି ମଧ୍ୟ ଏତେଟା ମାନେ ଗୋଟେ ଭଲ ଖବର ଆପଣଙ୍କୁ ମିଳିବ ନାହିଁ। ଗୋଟେ ବିରକ୍ତିର ଭାବ ଆଜି ମନରେ ରହିବ, ଗୋଟେ ଚିଡ଼ଚିଡ଼ାପଣ ଯେଉଁ ଅନୁଭବ କରିବେ। ସବୁ କାମ ଆଜ୍ଞା ହଉଥିବ, କାମ ତ ସବୁ ମାନେ ବିଳମ୍ବ ହେଇ ହେଇ ଯାଉଥିବ, ତଥାପି ଆପଣ ଜାଣିବା ଦରକାର ବିଳମ୍ବେ ପରା କାର୍ଯ୍ୟ ସିଦ୍ଧି। ଯଦି ଆମେ ଆଜ୍ଞା ସବୁବେଳେ ଭଲ ଖବର ଗୁଡ଼ାକ ପାଇବା, ଯଦି ଖରାପ ଖବର ନ ପାଇବା, ତାହେଲେ ତା ଦେହରେ କ'ଣଟା କ'ଣ ମଜା ଆସିବ? ତେଣୁ ଆପଣମାନେ ନିତ୍ୟାନ୍ତ ପ୍ରୟାସ ଜାରି ରଖନ୍ତୁ ଯେଉଁ ଅସୁବିଧାକୁ ଆସୁଛି ତାକୁ ସମାଧାନ କରିବା ପାଇଁ। ଆଉ ଭାଙ୍ଗି ପଡ଼ିଲେ ଆଜ୍ଞା ହବନି। ବୀର ଦର୍ପ ଭଳି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ପରିଶ୍ରମ, କର୍ମକ୍ଷେତ୍ରରେ ପରିଶ୍ରମ ଆସିବ, ଆସୁ ପରିଶ୍ରମ। ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ ମାନସିକ ସ୍ତରରେ ଆପଣ ନିଜକୁ ଆଜ୍ଞା ରଖିଦିଅନ୍ତୁ। ଆପଣ ଦେଖିବେ ଯେତେ ବଡ଼ ଅସୁବିଧା ଆସୁ, ଆପଣଙ୍କ ମନକୁ ଏପଟ ସେପଟ ସେ କରିପାରିବନି। ଆଉ ଯଦି ମନ ଆଜ୍ଞା ଶାନ୍ତି ରହିଲା, କେଡ଼େ କେଡ଼େ ବିପଦ ଆଜ୍ଞା ଫୁରକିନା ଉଡ଼ିକି ପଳେଇବ। ଆଉ ସବୁ ଥବ ଆଜ୍ଞା, ଯଦି ମନଟା ଯଦି ଅଶାନ୍ତି ରହିଲା, ସିଏ ରହିକି କିଛି ବି ଲାଭ ମଧ୍ୟ ନାହିଁ। କୋର୍ଟ କଚେରୀ ମାମଲାରୁ ମଧ୍ୟମ ଧରଣର ଫଳ ଭୋଗ। ତଥାପି ଆଜି କିଛି ଶୁଭ କାମ ଆଜି ଆପଣଙ୍କ ଦ୍ୱାରା ଆଜି ସମ୍ଭବ ରହିବ। ମାନେ କିଛି ଋଣ ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶ ଆଜ୍ଞା ଲାଗିକିରି ଟିକେ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ବହୁତ ଚେଷ୍ଟା କରିବେ। ତଥାପି ଆଜି ସେମାନେ ଚେଷ୍ଟାରେ ବିଫଳତା ପାଇବେ। ତଥାପି ଆଜି ଆଜ୍ଞା ମାନେ ବହୁତ ସମୟ ଖୁସି ରହିବେ, କିନ୍ତୁ ଅଳ୍ପ କିଛି ସମୟ ଆଜି ମାନସିକ ଆଘାତ ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଲାଭଦାୟକ ସମୟଟା ମିଳିବା ଟିକେ ଆଜି କଷ୍ଟଦାୟକ ରହିବ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ନିଜ ମନକୁ ଟିକେ ଶାନ୍ତ ରଖନ୍ତୁ, ବୁଦ୍ଧି ବିଚାରିକିରି କାମ କରନ୍ତୁ। କୌଣସି ପ୍ରକାର ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ନିଷ୍ପତ୍ତି ନେଉଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ସୁପରାମର୍ଶ ଗ୍ରହଣ କରନ୍ତୁ। ମନ ବୁଝିଗଲା ପରେ ଆପଣ ଆଜି ନିଷ୍ପତ୍ତି ନିଅନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ବିରୋଧର ଭାବ ଆସୁଥିଲା, ନିଜ ଲୋକମାନେ ବିରୋଧ କରୁଥିଲେ, ଆଜି ସେମାନେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ନ ହେଉଥିବା କାମ ଆପଣଙ୍କର କେତେକାଂଶରେ ଆଜି ସମାପନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଉ ଆପଣମାନଙ୍କର ତ ଆଜ୍ଞା ଭଲ ପାଇବା ମୋ ଉପରେ ଏମିତି ବି ରହୁଛି, ଏମିତି ମଧ୍ୟ ରହୁଥାଉ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏମିତି ମୋ ଉପରେ ଆଜ୍ଞା ଅଜାଡ଼ି ଦେଉଥାନ୍ତୁ। ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବିଶେଷ ଭାବରେ ନିବେଦନ, କେହି କାହା ପ୍ରତି ଆଜି ଈର୍ଷା ଭାବ ଆଣନ୍ତୁ ନାହିଁ। ସମସ୍ତେ ଖୁସିରେ ରହିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଯଦି କିଛି ବିପଦ ଆସୁଛି, ସମସ୍ତେ ମିଳିମିଶି ବିପଦକୁ ସାମ୍ନା କରନ୍ତୁ। ହସ ଖୁସିରେ ରହି ଦିନଟିକୁ ଆଜି ଉପଭୋଗ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।